ନଦୀ ସହ ପରିବେଶର ସୁରକ୍ଷା ପାଇଁ ବିଜେପି ନଦୀ ସୁରକ୍ଷା ସମିତିର ସ୍ମାରକପତ୍ର। ନଦୀ ସହ ପରିବେଶର ସୁରକ୍ଷା ପାଇଁ ବିଜେପି ପକ୍ଷରୁ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସମିତିର ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ସଂଯୋଜକ ମନୋଜ ମାହେଶ୍ୱରୀଙ୍କ ନେତୃତ୍ୱରେ ଗତ 17 ତାରିଖରେ ରାଉରକେଲା ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ମାନବ ସମାଜ ପଶୁପକ୍ଷୀ, ବୃକ୍ଷଲତା ଓ ପରିବେଶକୁ ସୁରକ୍ଷା ଓ ଜୀବନଦାନ ପ୍ରଦାନ କରୁଥିବା ନଦୀଗୁଡ଼ିକର ସୁରକ୍ଷା କରିବା ପାଇଁ ଦାବି ହୋଇଛି। ନଦୀର ଜଳ ଯୋଗୁଁ ପରିବେଶ ବଞ୍ଚି ରହିଛି। ନଦୀରୁ ମନଇଚ୍ଛା ପାଣିର ଦୁରୁପଯୋଗ, ନଦୀକୁ କଳକାରଖାନାର ଦୂଷିତ ପାଣିକୁ ଛଡ଼ାଯିବା, ବାଲି ଉଠାଯାଇ ନଦୀଗୁଡ଼ିକୁ କଳୁଷିତ କରାଯିବା ସହ ଶୁଷ୍କ କରାଯାଉଥିବା ଯୋଗୁଁ ଏହାର ସୁରକ୍ଷା ଏକାନ୍ତ ଆବଶ୍ୟକ ଓ ଜରୁରୀ ପଦକ୍ଷେପ ଗ୍ରହଣ ପାଇଁ ଉଲ୍ଲେଖ କରାଯାଇଛି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିର୍ଦ୍ଦେଶାବଳୀକୁ ଉଲ୍ଲଂଘନ କରାଯାଇ ବାଲି ପରିବହନକାରୀମାନଙ୍କୁ ଅନୁମତି ପ୍ରଦାନ କରାଯାଉଛି। ନେତାମାନଙ୍କ ଚାପ ଯୋଗୁଁ ଆର୍ଆଇ, ତହସିଲଦାରମାନେ ବାଲି ମାଫିଆମାନଙ୍କୁ ନିୟନ୍ତ୍ରଣ କରିପାରୁନାହାନ୍ତି। କିଛି ରାଜନେତା କୁଜି ନେତାମାନଙ୍କ ଛତ୍ର ଛାୟା ତଳେ ରହି ସ୍ଥାନୀୟ ପୁଲିସ ମାଫିଆମାନଙ୍କୁ ସୁରକ୍ଷା ଦେବା ଘଟଣା ସମ୍ପ୍ରତି ଆଲୋଚନାର ବିଷୟ ହୋଇଛି। ବାଲି ମାଫିଆମାନଙ୍କ ଯୋଗୁଁ ଅନେକ ଐତିହ୍ୟ ସମ୍ପନ୍ନ କୀର୍ତ୍ତିରାଜି ଭାଙ୍ଗିରୁଜି ଯାଉଛି ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ବାଲି ଚୋରାରେ ଚାଲାଣ କରାଯାଉଛି। ଫଳରେ ଗୋଚର ଜମି ନଷ୍ଟ ହେଉଛି। ଏଣୁ ଏହି ସ୍ମାରକପତ୍ରରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ ପାଇଁ ମହାମହିମ ରାଜ୍ୟପାଳଙ୍କୁ ଅନୁରୋଧ କରାଯାଇଛି। ଏହି ପ୍ରତିନିଧି ମଣ୍ଡଳୀରେ ବିଜେପି ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ଜଗବନ୍ଧୁ ବେହେରା, ଦୁର୍ଗା ତନ୍ତ୍ରୀ, ମଳୟ ମହାପାତ୍ର, ଶଶାଙ୍କ ଜେନା, ପ୍ରବାଳ ରଞ୍ଜନ ବାରିକ, ବରିଷ୍ଠ ନେତା ନାଗରମଲ ପୋଦାର, ମମତା ଗୌତମ, ହିରୋଜ ରାୟ, ବିନ୍ଦର ସିଂ, ବିଶ୍ରା ଓରାମ, ଜୟନ୍ତ ଦାସ, କେଦାର ମହାନ୍ତି, ଅଭୟ ବେହେରା, ପ୍ରଦୀପ ସାହୁ, ଜିତେନ୍ଦ୍ର ସିଂ, ଅଭିଷେକ ସିଂ, ନବୀନ ତନ୍ତ୍ରୀ ଆଦି ସାମିଲ ହୋଇଥିଲେ ବୋଲି ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।